ନମସ୍କାର, ମୁଁ ଶ୍ରୁତି ବରଡ଼। ଆଜି ଦିନକ ପାଇଁ କଳିଙ୍ଗ ଟିଭି ତରଫରୁ ମୁଁ ରିପୋର୍ଟର ଦିଦି। ଚାଷ ତରତର ବଣିଜ ମଠ। ଜଣେ ଚାଷୀକୁ ତା ଚାଷ କାମ ସରାଇବା ପାଇଁ ବହୁତ ତରତର ଲାଗିଥାଏ, କିନ୍ତୁ ବଣିଜକୁ ତାର ସାମଗ୍ରୀ ବିକ୍ରୟ କରିବା ପାଇଁ ସେ ମଠ କରିଥାଏ। ବର୍ତ୍ତମାନ ଚାଷ କାମର ସମୟ, ସମସ୍ତ ଚାଷୀ ନିଜ ଚାଷ କ୍ଷେତରେ ନିୟୋଜିତ ଅଛନ୍ତି। ତେବେ ଆସନ୍ତୁ ଯାଇ ସେଇ ଚାଷୀମାନଙ୍କ ଠାରୁ ପଚାରିବା। ମୁଁ ଆସି ପହଞ୍ଚି ସାରିଛି ପଳାସପଲ୍ଲୀ ଗ୍ରାମରେ। ତେବେ ଆସନ୍ତୁ। ଆପଣଙ୍କର ଏଠି ଚାଷ କାମ କିପରି ଚାଲିଛି?
ବାଛୁଛୁ, ରୋଇଥିଲୁ, ବାଛୁଛୁ।
ଆଉ ଚାଷ କାମର ପାଣି ପ୍ରତି କିପରି ଚାଲିଛି କାମ?
ବର୍ଷିଲେ ସିଆଡ଼ୁ ଆଉଛି, ପର୍ବତ ଆଡ଼ୁ ବର୍ଷିଲେ, ନହେଲେ ନାହିଁ।
ଆଉ ଚାଷ କାମରେ ଆପଣଙ୍କର ଅସୁବିଧା କଣ ରହିଛି?
ପିଢ଼ିବା ପାଇଁ ଅସୁବିଧା, ଆଉ କଣ, ପାଣି ହେଲେ ଅସୁବିଧା, ଆଉ ପାଣି ବର୍ଷିଲେ ହେଲା, ନହେଲେ ନାହିଁ ଆଉ।
ଇଣ୍ଡିଆ ଦୋକାନରୁ କିଣି ଆଣିଲେ ଯାଉଛୁ, କମ୍ପ୍ଲେନ୍ କଲେ କହୁଛନ୍ତି ସମସ୍ତେ, ଆମେ ଲୋନ୍ ବାଲା ସିନା ନେବୁ, ତମେ ଦିଆଯିବନି।
ଆଉ ଜଳର ସୁବିଧା ଏଠି କିପରି ଅଛି?
ଜଳର ସୁବିଧା ହେଲେ ସେମିତି ସବୁ କଲେ ଯାହା ହେଲା, ନହେଲେ ନାହିଁ। ଯେତିକିରେ ସରକାର କାମ ଆଇଲା, ପାଣି ଆଇଲା, ସେତିକି କାମ ହେଲା।
ଆପଣ ବିଲରେ କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି?
6ଟାରୁ 9ଟା, 9ଟାରୁ 5ଟା।
ମା, ଆପଣ ସରକାରୀ ସ୍ତରରେ ମଣ୍ଡି ଆକାରରେ କୌଣସି ଧାନ ଦଉନାହାନ୍ତି?
ନାଇଁ, ଦିଆ ହଉନଥାଏ, ଏ ବର୍ଷ ଦିଆହବ।
ଆଉ ଚାଷୀମାନଙ୍କ ପାଇଁ ଚାଷ କାର୍ଯ୍ୟ ପାଇଁ କୌଣସି ଋଣର ସୁବିଧା ଅଛି?
କାଇଁ, କିଛି ସୁବିଧା ନାହିଁ।
ମୁଁ ଆସି ପହଞ୍ଚିଛି ଚାଷ କ୍ଷେତରେ। ଆସନ୍ତୁ ମା ମାନଙ୍କ ପାଖକୁ ଯାଇ ପଚାରିବା ଚାଷ କାମ କିପରି ଚାଲିଛି।
ଜଳର ସୁବିଧା କିଛି ନାହିଁ, ସ୍ୱର୍ଗରୁ ପଡ଼ିଲା ଏକା ଚାଷବାସ ହେଉଛି।
ଆଉ ଔଷଧ ସରକାରଙ୍କ ତରଫରୁ କଣ ମିଳୁଛି?
ଔଷଧ ପତ୍ର ହେଲେ କୌଣସି ମିଳୁନି, ପିଢ଼ିଆ ପାଣି ହେଲେ କୌଣସି ମିଳୁନି। ଆଉ ଏମିତି ଆଗା କିଣିକିରି ବାହାରି ଆଡ଼ୁ ଆଣିକିରି ପକା ପକା ହେଉଛି ଆଉ।
ଆପଣ ଦୈନିକ କେତେ ସମୟ ପର୍ଯ୍ୟନ୍ତ ବିଲରେ ଚାଷ କାମ କରୁଛନ୍ତି?
6ଟାରୁ 10ଟା ପର୍ଯ୍ୟନ୍ତ ସକାଳ ବେଳୁ।
ଆମର ଅଞ୍ଚଳରେ କିଛି ତ ସେମିତି ସୁବିଧା କିଛି ନାହିଁ, ଆଉ ପାଣିର ତ ସୁବିଧା ନାହିଁ। ଆଉ ଇଏ ପିଡ଼ିଆ ପାଣି, ସାର ଫାର ଯାହା ମିଳୁଛି ତ ବ୍ଲକରେ କି ପଞ୍ଚାୟତରେ, ଆମର ଏଠି ତ ମିଳିବାର କିଛି ନାହିଁ। ଯାହା ଖରିଦ କରିକିରି ଦୋକାନରୁ ଆଣିକିରି ସବୁ ଏମିତି ସାର ଫାର ଯାହା ପକା ହେଉଛି, ହଜାର ହଜାର ଟଙ୍କା ସାରିକିରି ଟ୍ରାକ୍ଟର ମାକ୍ଟର ମାରିକିରି, ଇଏ ମୂଲିଆ କୁଲି ନଗେଇକିରି ସବୁ ଯାକ ଧନ୍ଦା କରିଥାଉଛି। ଯଦି ପୋଡ଼ିଗଲା ଗଲା, ଆଉ ଯଦି ଫସଲରେ ସାର ଫାର ନ ଦିଆହେଲା ସିଏ ବି ଗଲା। ଆଉ ଯଦି ହେଇଗଲା ହେଲେ ଖୁସି ହେଉଛି, ଭଲ ହେଉଛି। ଯେଉଁ ବର୍ଷ ହେଉଛି ହେଉଛି, ଭଲ ହେଉଛି, ଆଉ ଯେଉଁ ବର୍ଷ ମରିବା କଥା ମରିଯାଉଛି, ଏମିତି ହେଉଛି ଆଉ କ'ଣ।
ସରକାରଙ୍କର ଯେଉଁ ପଞ୍ଜୀକରଣ ବ୍ୟବସ୍ଥାଟା ଠିକ୍ ଅବଶ୍ୟ, କିନ୍ତୁ ଚାଷୀମାନେ ଉପକୃତ ହେଇପାରୁନାହାନ୍ତି। କାହିଁକି? ପଞ୍ଜୀକରଣର ସିଷ୍ଟମ୍ ଯାହା ଅଛି ଗଭର୍ଣ୍ଣମେଣ୍ଟର, ମନେକର ଯେଉଁ ଜେଜେବାପାଙ୍କ ନାଁରେ ଜମି ଅଛି, ନାତି ଚାଷ କରୁଥିବ, ଜେଜେବାପା ପଳେଇଲେଣି, ସେ ମୃତ୍ୟୁବରଣ କରିସାରିଲେଣି, ତେଣୁ ନାତି ସିଧାସଳଖ ସେ ସୁବିଧା ପାଇପାରୁନାହାନ୍ତି। ପଞ୍ଜୀକରଣ ବ୍ୟବସ୍ଥାରେ ଜେଜେବାପାଙ୍କଠୁ ନାତିଙ୍କ ପାଖକୁ ରେଜିଷ୍ଟ୍ରେସନ ହେବ ଜମି, ସବୁ ଜିନିଷ ନାତି ନାଁରେ ଯେତେବେଳେ ହେବ ଯାଇକି ସେ ସୁବିଧା ପାଇପାରିବ।
କୁହାଯାଏ, ଚାଷ କାମ ଯାହାର କି ଆନନ୍ଦ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଏହାର। ଏହା କହିବାକୁ ଯେତିକି ଠିକ୍ ଲାଗେ, କ'ଣ ଚାଷୀଟି ଚାଷ କାମ କରିବା ସମୟରେ ତାକୁ ସେତିକି ଆନନ୍ଦିତ ଲାଗିଥାଏ କି? ଗୋଟିଏ ଚାଷୀ ଚାଷ କାମ କରିବାରେ କେତେ ସମସ୍ୟାର ସମ୍ମୁଖୀନ ହୋଇଥାଏ, ଏହି ଅସୁବିଧାକୁ ନେଇ ତ ଆମେ ଚାଷୀମାନଙ୍କ ଠାରୁ ଯାହା କିଛି ଶୁଣିଲେ, ସେଥିପ୍ରତି ସରକାର ଯତ୍ନବାନ ହେବା ଆବଶ୍ୟକ। ରିପୋର୍ଟର ରତ୍ନାକର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ଶ୍ରୁତି ବରାଡ଼।